ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Ketu ଗ୍ରହଙ୍କର ଆଶୀର୍ବାଦ ପାଇବା ହେଉଛି ବହୁତ ଡିଫିକଲ୍ଟ ରାହୁଙ୍କ ପାଇଁ। ରାହୁ ଗ୍ରହଙ୍କ ଆଶୀର୍ବାଦ ବହୁତ ଇଜି ହେଇଥାଏ। ଯେଉଁମାନେ ଯେଉଁଟା ଇଜିଟାକୁ ଚଏସ୍ କରନ୍ତି, ସେମାନେ ବହୁତ ପ୍ରକାର ଲାଭ ବି ପାଆନ୍ତି, ବିଭିନ୍ନ କାମକୁ ଏନ୍ଜୟ କରନ୍ତି, କିଛି ସର୍ଟକଟ୍ ୱେରେ ଯାଆନ୍ତି। କିନ୍ତୁ ଯେଉଁମାନେ ଡିଫିକଲ୍ଟକୁ ଚଏସ୍ କରିଥାନ୍ତି, ସେମାନେ କେତୁ ଟାଇପ୍ର ପର୍ସନ୍ ହେଇଥାନ୍ତି ଆଉ ସେମାନଙ୍କୁ ରେୟାର ଚଏସ୍ କରନ୍ତି। ଏଠୁ କୋଟିଏରେ ଗୋଟିଏ ହୁଅନ୍ତି ଆଉ ବହୁତ ଲଙ୍ଗ୍ ଟର୍ମରେ ସେମାନଙ୍କୁ ଫେମସ୍ ହୁଏ ଆଉ ବହୁତ ସେମାନଙ୍କ ଲାଇଫ୍ରେ ବହୁତ ଆଚିଭମେଣ୍ଟ କରିଥାନ୍ତି। କାରଣ କେତୁ ଆଉ ଗୋଟେ ହେଉଛି, କେତୁଙ୍କର ଦୃଷ୍ଟି ସପ୍ତମକୁ ଥାଏ। ସପ୍ତମ ଦୃଷ୍ଟି ତାଙ୍କର ଅପୋଜିଟ୍ ଘରେ ରାହୁ ଥାଆନ୍ତି। ରାହୁଙ୍କ ଥିବାରୁ କେତୁଙ୍କ ଦୃଷ୍ଟି କିଛି ଫିକା ପଡ଼ିଯାଏ। କାରଣ କେତୁଙ୍କର ତ ଫାର୍ଷ୍ଟ ଥିଙ୍ଗ ହେଉଛି ବଡି, ତାଙ୍କର ଦୃଷ୍ଟି ନାହିଁ। କିନ୍ତୁ ହେଲେ ବି ସୁଦ୍ଧା ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ଯେମିତି ବ୍ଲାଇଣ୍ଡ ପର୍ସନ୍ କିଛି ନ ଦେଖିପାରିଲେ ବି ସବୁ କାମ ସୁନ୍ଦର ଭାବରେ କରିନିଅନ୍ତି, ସେଇ ପ୍ରିନ୍ସିପଲ୍ରେ ବି କେତୁଙ୍କର ଏମିତି ଗୋଟେ ଦୃଷ୍ଟି ଅଛି, ସେ ଜାଣିପାରନ୍ତି। କାରଣ ଇଣ୍ଟରନାଲ ଇନଭିଜିବୁଲ୍ କନେକ୍ସନ୍ ଥାଏ ରାହୁଙ୍କ ସହିତ। ମାନେ ଏକ ଦୁସରେକୁ ଇନଫର୍ମ କରନ୍ତି, କାରଣ ଏମାନେ ଗୋଟିଏ ଶରୀର ଦୁଇଟା ପାର୍ଟ ହେଇଯାଇଛନ୍ତି। ତେଣୁ କେତୁ ଦେଖିବେ ଯେ ଏଇ ମଣିଷଟା କେତେ ଲୋଭଗ୍ରସ୍ତ ଅଛି, କେତେ ଲୋଭ କରୁଛି, ଏଇ ଗୋଟେ କାମକୁ ବା ଗୋଟେ ଲୋକକୁ ବା କୌଣସି ଇଭେଣ୍ଟକୁ ପାଇବା ପାଇଁକି କେତେ ସେ ପଜେସିଭ୍ ହେଉଛି ବା କେତେ ସେ ଅବସେସ୍ ହେଇଯାଉଛି, ସେଠୁ କେତେ ଏନ୍ଜୟ କରୁଛି, ଏସବୁ ଦେଖନ୍ତି। ଚୁପଚାପ ଦେଖି ଦେଖିକି କହିବେ, ଠିକ୍ ଅଛି, ତୁ ଏଇଟାକୁ ଏନ୍ଜୟ କରିନେ ସବୁ, ନ କଲେ ତୋତେ ପୁଣି ତୁ ଭଲକୁ ଆସିପାରିବୁନି, ପୁଣି ଭଲରେ ଥାଇକି ପୁଣି କହିବୁ ମୋତେ ଯେତେବେଳେ ମିଳିଗଲା ଚାନ୍ସ, ପୁଣି ସେଇ ମନ୍ଦ କାମ କରିବୁ। ଏଣୁ ଗୋଟିଏ ଜିନିଷର ଯେତେବେଳେ ଏକ୍ସଟ୍ରିମ୍ ପଏଣ୍ଟକୁ ଆସିବ, ଏଣ୍ଡ ହେଇଥାଏ। ଏଇଟା ଗୋଟେ ପ୍ରିନ୍ସିପଲ୍। କୌଣସି ଜିନିଷକୁ ଲୋଭ କରି କରିକି କରି କରି ଏନ୍ଜୟ କରି କରିକି ଥୁ କରିଦେବେ, ଆଉ ଇଣ୍ଟରେଷ୍ଟ ହେବନି, ଆଉ କିଛି ଇଚ୍ଛା ହେବନି। ଏଇଭଳିଆ ସିଚୁଏସନ୍ ଯେତେବେଳେ ଗୋଟେ ଲୋକର ଆସେ, ସେ ସେ ଜିନିଷକୁ ବାସ୍ ଛାଡ଼ିଦିଏ। ତାପରେ ସେ କେତୁଙ୍କର ଆଶୀର୍ବାଦ ତାକୁ ପ୍ରାପ୍ତି ହେବ। ତେଣୁ କୁହାଯାଏ ଯେ ଗୋଟେ ପ୍ରିନ୍ସିପଲ୍ ଅଛି, କାମନାର ବିନାଶରେ ଦୁଃଖର ବିନାଶ, କିନ୍ତୁ କାମନାର ପ୍ରାପ୍ତିରେ ବି ଦୁଃଖର ବି ବିନାଶ ହେବ। କାରଣ ସବୁ ତ ୱିଶ୍ ହେଇଗଲା ପରେ ଗୋଟେ ଲୋକ ଭରି ଭରିକି ପୁରା ଖାଇଲା, ଗୋଟିଏ ଦିନ 2 ଦିନ ମିଠା ଖାଇ ଖାଇକି, ତାପରେ ସେ ଆଦୌ ଖାଇବ ନାହିଁ, ବିତୃଷ୍ଣା ଆସିବ। ସବୁ ଜିନିଷରେ ସେଇଟା ହେଇଥାଏ। ତେଣୁ ଯେତେବେଳେ ଲୋକକୁ ସାଟିସ୍ଫ୍ୟାକ୍ସନ୍ ଆସିଯାଏ, କିଛି ଲୋକକୁ ବିତୃଷ୍ଣା ଆସିବ। ସାଟିସ୍ଫ୍ୟାକ୍ସନ୍ ଯେଉଁଟା ଆସେ, ବାସ୍ ହେଇଗଲା, ମୋତେ ଆଉ ଏଇ ଜିନିଷ ଦରକାର ନାହିଁ, ମୋତେ ଶାନ୍ତି ଦରକାର। ସେଇ ସମୟରେ କେତୁଙ୍କର କୃପା ପ୍ରାପ୍ତି ହେବ। କେତୁଙ୍କର କୃପା ପ୍ରାପ୍ତି ହେଲେ ସେଇ ଲୋକ ଟ୍ରୁ ସ୍ପିରିଚୁଆଲିଟି ପର୍ସନ୍ ହେଇଯାଏ, ମୋକ୍ଷ ଆଡ଼କୁ ଯାଏ। ଏକ ଶାନ୍ତି, ଯେଉଁ କୁହନ୍ତି ଶାନ୍ତି ମିଳିବ କେବେ ମୋତେ, ଏଥିରେ ଶାନ୍ତି ମିଳୁନି। କେତୁଙ୍କ ଭାଇବ୍ରେସନ୍ ଯେତେବେଳେ ଆପଣଙ୍କୁ ମିଳିବ, ସେତେବେଳେ ଶାନ୍ତି ମିଳିବ। ଶାନ୍ତି ମିଳେ ଡିଟାଚରୁ ମିଳେ। କେତୁ ଡିଟାଚ ପ୍ଲାନେଟ୍ ଅଛନ୍ତି। କେତୁ ଯେଉଁଥିରେ ଲୋଭ ନାହିଁ, କିନ୍ତୁ ସେ ଡ୍ୟୁଟି ସେକ୍ରେ ଯେଉଁ କାର୍ଯ୍ୟ କରିବେ, ସେତେବେଳେ କେତୁଙ୍କର କୃପା ମିଳିଲେ ଆପଣ ଲାଇଫ୍ ସବୁର ଯେତେ ସବୁ କଷ୍ଟ ଦୁଃଖ ଲାଇଫ୍ ସାରା ଝେଲିଛନ୍ତି ଆଉ ତାକୁ ପାଇବା ପାଇଁକି ଧାଁ ଦପଡ଼ ହେଇକି ସେଇ ଲୋଭରେ ପଡ଼ିଛନ୍ତି, ବିଟ୍ରେ ମିଳିଛି, ଧୋକା ମିଳିଛି, ପଇସା ଯାଇଛି, ମାନ ସମ୍ମାନ ଯାଇଛି, ଏସବୁ ଯେତେବେଳେ ସବୁ ଲସ୍ ହେଇଯାଏ, ଲସ୍ ଘରରେ କେତୁ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। କାରଣ ଗୋଟେ ନିୟମ ଅଛି, ଯେତେବେଳେ ସବୁଥିରୁ ଡିଟାଚ କେମିତି ହେବ? ଲସ୍ ହେଲେ ହେବ, ନହେଲେ ତ ତ୍ୟାଗ କରିପାରିବ ନାହିଁ। ତ୍ୟାଗ ନେଚର କରାଉଛି। ତା ମାନେ ଏଇ ଲସ୍ଟା ହେଉଛି ତ୍ୟାଗ କରୁଛ ତୁମେ, ତୁମକୁ ଜବରଦସ୍ତ କରାଉଛି ଭଲ ଆଣିବା ପାଇଁକି। ତେଣୁ ଯେତେବେଳେ ଲାଇଫରେ ଲସ୍ ହେଉଛି, ସେତେବେଳେ ଆପଣଙ୍କୁ ଲସ୍କୁ ବି ସେଲିବ୍ରେଟ୍ କର। ବ୍ରେକଅପ୍ ସେଲିବ୍ରେସନ୍ କରନ୍ତି ଲୋକ, ଓଃ ଯାଇଛି ମୋ ଗୋଟେ ଗ୍ରହ ମୋ ଲାଇଫରୁ ଗଲା, ଶାନ୍ତି ମିଳେ। କେତେବେଳେ ଲାଇଫରେ କିଛି ଲସ୍ ହେଇଗଲା, ଏ ଜିନିଷ ଥିଲା ମୋ ମୁଣ୍ଡ ବିନ୍ଧୁଥିଲା, ଆକୁ ପଇସା ସୁନା ୟାକୁ ରଖ, ଦେଖଭାଲ କର, ଏଇସବୁ ଏବେ କିଛି ନାହିଁ, ବାସ୍ ମୁଁ ଏବେ ଶାନ୍ତିରେ ଅଛି। ଏମିତି ବି ବହୁତ ଲୋକ ଏ ଫିଲ୍ ବି ଅଛି। ସେମିତି ଯେଉଁ ଜିନିଷ ସବୁ କାହାର ଲାଇଫରେ ଲସ୍ ହେଇଯାଉଛି, ଭାବନା ଯେ କିଛି ଲସ୍ ହେଇଯାଉଛି, କିଛି ଆପଣ ପେ କରୁଛନ୍ତି, ବ୍ୟାକ୍ କରୁଛନ୍ତି, ଆପଣ ନେଚର ଜିନିଷ ନେଚରକୁ ଦେଉଛନ୍ତି। ଯେଉଁ ଲୋକଠାରୁ ଋଣୀ ହେଇଥିଲେ କେଉଁ ଲାଇଫରେ, ଆପଣ ସିନା ଜାଣିପାରୁନାହାନ୍ତି, ଆପଣ ସୋଲ୍ ଜାଣିଛି, ସେ ଡିଲ୍ କରିଛି, ତେଣୁ ସିଏ ପେ କରିଦେଉଛି। ତେଣୁ ଆପଣ ଲାଇଫରେ କୌଣସି ଲୋକ, ମଣିଷ ହଉ, ପଇସା ହଉ, କିଛି ଜବ୍, କିଛି ବି ଲସ୍ ହେଉଛି, ଫିର୍ ବି ଆପଣ ଖୁସି ଖୋଜନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ।
ତା ଭିତରୁ ସବୁ ଭିତରେ ହିଁ ଖୁସି ଥାଏ, ଦୁଃଖ ଭିତରେ ବହୁତ ସୁନ୍ଦର ଥାଏ। ସେଇଟା ଖୋଜିଲେ ପାଇବେ ଯେତେବେଳେ କେତୁ ଗ୍ରହଙ୍କ କୃପା ମିଳିବ। ଆପଣ ସେଲିବ୍ରେଟ୍ କରିବେ ଲସ୍କୁ, ଲୋନଲିନେସ୍କୁ, ଏକୁଟିଆ ରହିବା। ଇଏ ହେଉଛି ଗୋଟେ ବହୁତ ବଡ଼ ଆଶୀର୍ବାଦ। ଆକୁ ଏନ୍ଜୟ କରିବାକୁ ଶିଖନ୍ତୁ।
24 ମେ ୱେଡନେସଡେ। ଆଜି ଶିବ ବିବାହ ଶ୍ରୀମନ୍ଦିରରେ, ମୁକ୍ତି ମଣ୍ଡପ ଆଜି ଶିବ ବିବାହ ଉତ୍ସବ ମଧ୍ୟ ଆଜି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ 8ଟା 27 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି। ପୁନର୍ବସୁ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ଆଜି ଦିନ 3ଟା 6 ପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ଆଗାମୀ ଦିନ ଅଛି ଗୁରୁ ପୁଷ୍ୟା ଯୋଗ, ଇଏ ବହୁତ ଶୁଭ ଯୋଗ। ଆଜି ପଞ୍ଚମୀ ଅଛି, କାଳସର୍ପ ପୂଜା କରିପାରିବେ। ବହୁତ ଶୁଭ ଦିନ କାଳସର୍ପ ପୂଜା ପାଇଁକି। ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପସୂକ୍ତ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ତା ସହିତ ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 18। ଆଜିର ଶୁଭ ସମୟ 4ଟା 48ରୁ 8ଟା 27, 10ଟା 5ରୁ 11ଟା 17, 1:54ରୁ 5ଟା 22। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବେଲ ଖାଇବା ଆଜି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଘର, ପରିବାର, ଫ୍ୟାମିଲି ଏସବୁ ପର୍ସନାଲ କାମରେ ବ୍ୟସ୍ତ ରହିବେ। ଆଜି କିଛି ରୋଷେଇ ଘରେ ବି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ପଜେସିଭ୍ ରହିବେ। କିଛି ଭୂମି, ଘର ସମ୍ବନ୍ଧିତ କାମ କରିପାରନ୍ତି। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ନୂଆ ପ୍ଲାନିଂ ହେବ, ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଘାସ କି ଶାଗ। ବୃଷ ରାଶି, ଆଜି ଗୁଡ୍ ନ୍ୟୁଜ୍ ଶୁଣିବେ, ମ୍ୟୁଜିକ୍ ବି ଶୁଣିବେ। ଆପଣ ଆଜି ବହୁତ କହିବେ ଆଉ ବୁଝେଇବେ, ପେପର କାମ ବି ହେଇଯିବ। ଆପଣଙ୍କର ଫାଦର କିମ୍ବା କିଛି ସିନିୟରଙ୍କୁ ନେଇକି ଆପଣ ଆଜି କିଛି ଡିସ୍କସନ୍ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଆଜି କିଛି ପୁଣି କିଛି ସିଚୁଏସନ୍ ସାମ୍ନାକୁ ଆସିବ। ସେଇ ସିଚୁଏସନ୍ ହେଇପାରେ ଯେଉଁଟା ହେଇଥିଲା ଆପଣଙ୍କର ଲାଇଫରେ। ଆପଣ ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଛି। କୌଣସି ମିଷ୍ଟେକ୍ ଆଜି ପୁଣି ଆଉ ଥରେ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ପରିସ୍ଥିତି ଚେଞ୍ଜ ହେଇଯିବ। ମନରେ ଗୋଟେ କିଛି ଆଶ୍ୱାସନା ଆସିବ। କିଛି ଲସ୍ ନେଇକି, କିଛି କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ହେଉଥିଲେ, ଆଜି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇ ମନ୍ତ୍ରକୁ ଆଜି ଅଧିକ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆସିବ ଆଜି। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦୌଡ଼ରେ ଆଜି ବହୁତ ଟାଇମ୍ ସ୍ପେଣ୍ଡ ହେବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣଙ୍କୁ ଆଜି ଠିକ୍ ଭାବରେ କରିବାକୁ ଚାହିଁବେ, ନଚେତେ କିଛି ଡିଷ୍ଟର୍ବ ହେଇଯିବ, ଏମିତି ଫିଲିଙ୍ଗସ୍ ଆସିବ। କିନ୍ତୁ କଣ୍ଟିନ୍ୟୁ କରନ୍ତୁ ଯେଉଁ କାମ କରୁଛନ୍ତି। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କିଛି ଲସ୍ ହେବାର ପସିବିଲିଟି ଅଛି। ହେଲ୍ଥ ଇସ୍ୟୁ ଥିଲେ ମେଡ଼ିକାଲ ଯାଇପାରନ୍ତି। ଆଉ ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ମିଷ୍ଟେକ୍କୁ ରେକ୍ଟିଫାଏ କରିବେ। ଆଜି କିଛି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। କୌଣସି କଥାରୁ ଆଜି ଲାଭ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ ଆଜି କରିନେବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। ଓಂ ବୁଂ ବୁଧାୟ ନମ 108 ଥର ଜପ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବ୍ୟସ୍ତତା ଭିତରେ ଆଜି ଟାଇମ୍ ସ୍ପେଣ୍ଡ ହେବ। ବହୁତ ପ୍ରକାର କାମ କରିବେ, ବହୁତ ଦାୟିତ୍ୱକୁ ଆଜି ନେବେ। ଆପଣ ଆଜି ଓಂ ବୁଂ ବୁଧାୟ ନମ, ଓಂ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶି, ଆଜି ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଯାତ୍ରା କରିପାରନ୍ତି। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, କିଛି ଭଲ କାମ ମଧ୍ୟ ଆଜି କରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ଧନୁ ରାଶି,
ଆପଣଙ୍କର ଆଜି କିଛି ଚେଞ୍ଜ ହେବ, କୌଣସି ଆଜି ଆଘାତ ଲାଗିପାରେ, ବାଡ଼େଇ ହେଇପାରେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ସିକ୍ରେଟଲି କିଛି କାମ ମଧ୍ୟ କରିନେବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ଆଘାତ ଲାଗିପାରେ, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ କିମ୍ବା ଜପ କରନ୍ତୁ, କିଛି ଅସୁବିଧାରୁ ବାହାରି ଆସିବେ। ମକର ରାଶି, ଆଜି ପେପର କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ଆପଣ ସର୍ଟ ଆଉଟ୍ କରିବେ, ଯାତ୍ରା କରିବେ, ଦାୟିତ୍ୱ ନେବେ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ପାରିବାରିକ ସୁଖ ମିଳିବ। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି କିଛି ଆନିମାଲକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ଇନସେକ୍ଟକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଆଜି ଶତ୍ରୁ ସାମ୍ନାକୁ ଆସିବେ, ଅବଶ୍ୟ ଶତ୍ରୁକୁ ଜୟ କରିବେ, ହେଲେ ଆଜି ଲୋନ୍, ଫାଇନାନ୍ସ, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ ଆଜି ବହୁତ। ପୁଣି ସେଇ କାମ, ସେଇ ମିଷ୍ଟେକ୍, ସେଇଆକୁ ସଜାଡ଼ିବାକୁ ପଡ଼ିବ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ବଜରଙ୍ଗ ବାଣ ଶୁଣନ୍ତୁ। ମୀନ ରାଶି, ଆପଣ ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ। ମ୍ୟୁଜିକ୍ ଶୁଣିବେ, ମ୍ୟୁଜିକ୍ ବହୁତ ପସନ୍ଦ କରନ୍ତି, ଓଲ୍ଡ ମ୍ୟୁଜିକ୍ ଆଜି ଶୁଣନ୍ତୁ, ରିଚାର୍ଜ ହେବେ, ରୋମାଣ୍ଟିକ୍ ବି ରହିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, କାମ କିଛି ଭଲରେ ହେଇଯିବ। ପିଲାମାନଙ୍କର ଖୁସି ଖବର ଶୁଣିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି ଲାଭ ମିଳିବ, କିଛି ଶିକ୍ଷା ବି ମିଳିବ। ଆପଣ ଆଜି ତୁଳସୀ ପତ୍ର ଓಂ ନମୋ ଭଗବତେ ବାସୁଦେବାୟ ନମ କହିକି ତୁଳସୀ ପତ୍ର ଖାଆନ୍ତୁ। ଦିନକୁ ଭଲ କରିବା ପାଇଁକି ଈଶ୍ୱର ପାର୍ବତୀଙ୍କୁ ଦୀପ ଅର୍ପଣ କରନ୍ତୁ, ଈଶ୍ୱର ପାର୍ବତୀଙ୍କୁ ଫୁଲମାଳା ଅର୍ପଣ କରନ୍ତୁ। ଆପଣ ଆଜି ଓಂ ନମ ଶିବାୟ, ଓಂ ନମ ଶିବାୟ ମଧ୍ୟ ଜପ କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।